ରେକର୍ଡ଼ିଂ ହେଇଗଲା ତମେ ଯୋଉ ଆସିଲା।
କହିଦେବ, ଘର ଲୋକ ଜାଣନ୍ତି।
ଜିଲା ପିଲା। ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆମର ଏଠି ବୋଉ କ'ଣ କଟାକଟି ଆରମ୍ଭ କରିଦେଇଛନ୍ତି, ହବ ବୋଲି ରୋଷେଇ। ଆମ୍ବ ବି କାଟିଛନ୍ତି, ଆମ୍ବ।
ଏଟା ଡାଲମା ହବ। ଆଉ ଗୋଟେ ଆମ୍ବ ଖଟା ହବ।
ତ ଗୁଡୁ ଆମର ଏଠି ଖେଳୁଛି। ତାକୁ ମନା ହେଇଛି ଖରାରେ ବାହାରକୁ କୁଆଡ଼େ ଯିବୁନୁ, ମାନେ ଅତିରିକ୍ତ ଖରା ହେଉଛି ତ ସେଥିପାଇଁ ତାର ଗୁଲି କେଉଁଠି ଫୁଲୁରି କେଉଁଠି ଗାଡ଼ିରେ ତାର ଖେଳୁଛି ତାର ଏକୁଟିଆ ବସିକି। ଏପଟ ଘରେ ତାର ସୁନୁ ତାର ଶୋଇଛି। ବୋଉ ଆମର ରୋଷେଇ ଘରକୁ ଗଲେଣି, କ'ଣ ହେଉଛି ଦେଖିବା ଆଉ। ମୁଁ କ'ଣ କରୁଛ?
ଏ ଡାଲମା ବସେଇବି ତ। ଡାଲଟା ବାହାର କରୁଛି ଆଉ। ଆଜି ସୋମବାର ଡାଲମା ହବ, ଆମ୍ବ ଖଟା ହବ ଆଉ ପାମ୍ପଡ଼ ଛଣା ହବ।
ବଢ଼ିଆ ଆଇଟମ୍ ଆଉ ସୋମବାର ଆଉ କ'ଣ। ବୋଉ କରୁ କରୁ ତା ଭିତରେ ଟିକେ ବଡ଼ ବୋଉଙ୍କ ଘରକୁ ପଳେଇଯିବା, ଦେଖିକି ଆସିବା ଦେଇ, ବଡ଼ ଦେଇ କ'ଣ କରୁଛନ୍ତି। ତ ଚାଲନ୍ତୁ। ମୁଁ କ'ଣ ତ ବଡ଼ ଦେଇ ଆମର ଏଠି ରୋଷେଇବାସ ଆରମ୍ଭ କରିଦେଲେ। ଆଇଟମ୍ କ'ଣ?
ଶାଗ ଭଜା ଆଉ ଆଳୁ ଭଜା ଆଉ କଖାରୁ ଆଳୁ ଗାଜର ସିଏ ଭଜା, ତାପରେ ଦହି, ତାପରେ ବଡ଼ଚୁରା, ତାପରେ ବାଦାମ ଭଜା।
ସେ ଅନଉନାହାନ୍ତି, ମାନେ କହି ଚାଲିଛନ୍ତି ତାଙ୍କର। ଆଉ ଯେମିତି ଦୋକାନରେ କଷ୍ଟମର ମାନଙ୍କୁ କହନ୍ତି ନା, ଏଇ ଆମ ଦୋକାନରେ ଅଛି।
କଷ୍ଟମର ଭଳିଆ କଥା କହିବି ନା କେମିତିଆ କଥା କହିବି?
ଓହୋ, ତାଙ୍କ ଦୋକାନ ଅଛି ତ ସେଇ ନେଇ କଷ୍ଟମର ଭଳିଆ କଥାବାର୍ତ୍ତା କରୁଛନ୍ତି। ଆଉ କ'ଣ?
ଆପଣମାନେ ଖାଇବେ କି ଦହି ପଖାଳ? ତାହେଲେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଜଲ୍ଦି ଜଲ୍ଦି ଖାଇବେ।
ହଁ, ବଡ଼ ଦେଇ କରୁଛନ୍ତି, ଆସିକି ଖାଇବେ। ତ ଏଠି ଆମ ସାନ ଦେଇ କାମ କରୁଛନ୍ତି, ପ୍ଲସ୍ ନନା ଗାଁରେ ଅଛନ୍ତି, ଗପୁଛନ୍ତି କେମିତି ଫୋନରେ। ତମେ କୁହ ନା, ବାହାନା କର ନା। ନନା ବଜାର ଯାଇଛନ୍ତି, ଦେଇ ଯଦି କେତେ ଥର ଫୋନ୍ କରିସାରିଲେଣି ଲୋ ବାପ। ତ ଲସି ଫସି ନେଇକି ଆସିବା, ଦେଇକିନା ପିଇବ। ଚାଉଳ ଧୁଆ ଧୁଇ ଆରମ୍ଭ ହେଇଗଲାଣି, ଭାତ ରନ୍ଧା ହବ। ସେପଟେ ବି ପାଣି ବସେଇ ସାରିଲେଣି ହାଣ୍ଡିରେ। ଭାଇ, ତ ଦେଖୁଥିବେ ଆମ ବଡ଼ ଦେଇ ପୁରା ବସିଛନ୍ତି, ପୁରା ରାସ୍ତା କଭର, କେହି ଯାଇପାରିବେନି। ସେ ବଡ଼ ବୋଲି ମାନେ ପୁରା ରାସ୍ତା ପୁରା ସବୁବେଳେ କଭର ତାଙ୍କର।
କଣ କରିବା, ଛୋଟ ବାଟ ଆଉ।
ଆମର ସାନ ଦେଇ କଟାକଟି ପରିବା କଲେଣି। କ'ଣ ଆଇଟମ୍ କ'ଣ?
ଡାଲମା କରିବା ଆଉ ଶାଗ ଭଜା, କଲରା ଭଜା। ପିତିଲୋ।
ଆଜ୍ଞା।
ତାଟିଆ ଯେମିତି ବାସନ ସାଙ୍ଗ ଗୋଟେ।
ବଡ଼ ଦେଇ ବି ଏଠି ଶାଗ ଭାଜିଲେଣି। ଏ କି ଶାଗ? କଳମ ଶାଗ ନା?
ଖୁଣ୍ଟିଆ କଳମ।
ତୋଳିକି ଆଣିଥିଲ? ବଢ଼ିଆ ଆଉ, ଦେଶୀ ଜିନିଷ ଭଲ ଟେଷ୍ଟ ଆଉ। ତ ମୁଁ ଏବେ ପଳେଇ ଆସିଛି ଆମ ଘରକୁ। ଆଉ ଏଠି ବୋଉ ଆମର ମସଲା ସଜଡ଼ା ସଜଡ଼ି କରୁଛନ୍ତି, ମାନେ ଡାଲମା ବଘାରିବେ ବୋଲି। ଆଉ ଆମ ଗୁଡୁ ତାର ସେଠି କ'ଣ ପାଣି ଫାଣି ହେଉଛି। ଗୁରୁମା ଦେଖୁଥିଲେ କହିବେ, ତାକୁ ପିଠିରେ ଦେବେ ଦି ପାହାର। କି ସିଷ୍ଟମ୍ ହେଉଛି, ପାଣି ପାଇପ୍ କାମ କରିବୁ ନା କ'ଣ? ଆଉ ବଡ଼ ହେଲେ କ'ଣ ହବୁ? ହୁଁ, ବଡ଼ ହେଲେ କ'ଣ ହବୁ? କ'ଣ ହବୁ ଗୁଡୁ, କହୁନୁ କ'ଣ ହବୁ? କି ଚାକିରି? ମୁଁ କାହିଁ ଭାବି? ତୁ ପାଠ ପଢ଼ିବୁ, ମୁଁ ଭାବିମି ତୁ କୋଉ ଚାକିରି କରିବୁ। କୋଉ ଚାକିରି? ମୁଁ ଭାବିବି? ମୁଁ କ'ଣ ପାଠ ପଢ଼ୁଛି? ମୁଁ ଭାବିବି? ତମେ ଭାବିବ ନା ଆଉ। ଯିଏ ଚାକିରି କରିବ ସେ ଭାବିବ କୋଉ ଚାକିରି। କୋଉ ଚାକିରି? ପୋଲିସ। ପୋଲିସ ମାନେ କ'ଣ ଏ ପାଣି ପାଇପ୍ କାମ କରନ୍ତି? ସୁନୁ ବି ଶୋଇଛି, ଏପର୍ଯ୍ୟନ୍ତ ଉଠିନି, ଶୋଇଛି ତାର। ଏଠି ଆମର ସ୍ୱାତି ଗୋଟେ ଆଜି ଗୋଟେ କ'ଣ ତାର ଆଇଟମ୍ ବନଉଛି। ଆଉ ବୋଉ ତାଙ୍କର ଆମର ଭାତ ଏପଟରେ ଗାଳୁଛନ୍ତି। ଆମ ରୋଷେଇ ଘରେ ଆମେ ସବୁ ଏବେ। ମୁଁ ତ ସୁନୁକୁ ମୁଁ ଧରିଛି ନା ବାପା।
କ'ଣ କହୁଛି କ'ଣ ସୁନା ବାପା? ଓ ହଁ, ସେଠି କ'ଣ କରିବୁ ଆଇଟମ୍?
ସଜନା ଛୁଇଁ ଆଳୁ ଭଜା।
ସଜନା ଛୁଇଁ ଆଳୁ ଭଜା ତାର ଭାଜିବ। ତ ଏବେ ଚାଲନ୍ତୁ ଖୁଡ଼ିଙ୍କ ଘର କ'ଣ କରୁଛନ୍ତି ଗୋପାଳ ଦେଖିବା। ଆରମ୍ଭ କରିଦେଲେଣି। ଆଇଟମ୍ କ'ଣ?
ଆଇଟମ୍ ଆଜି ପଣସ କଠା ରସା ହବ।
ଭାତ ଏଠି ଖୁଡ଼ିଙ୍କର ହେଇ ଆସିଲାଣି, ଆଉ ପଣସ କଠା କ'ଣ ଏଠି ଥୁଆ ହେଇଛି, ଆଉ ଶାଗ, କଳମ ଶାଗ। ସମସ୍ତେ ନିରାମିଷ ବାରି ଆଉ ସେଗୁଡ଼ା। ପୁଅ କୁଆଡ଼େ ଗଲେ? ନୂଆ ବୋହୂ ହେଇଛନ୍ତି। ଗୋଟେ ଦେଖି ଆସେ। କୋଉଠି ବା ତମ ପୁଅ? ବୋପର ଘର ମାନେ ଯେମିତି ଛାଡ଼ିକି ଆସୁନାହାନ୍ତି, ଗରମ ହଉନି ତଳକୁ? ଇଲୋ ମାଲ, କ'ଣ କାଙ୍ଗାଳିଙ୍କ ଭଳିଆ ତଳେ ପେଟେଇଛନ୍ତି କେମିତି, ପୁରା ମୋବାଇଲ ଟିପୁଛନ୍ତି। ଆଉ ତ ଚାଲନ୍ତୁ ଆମ ଦିଅର କ'ଣ କରୁଛନ୍ତି ଦେଖିବା। ଶୋଇଛ? ମୁଁ କହିଲି ବୋଧେ। ଇଲୋ ବାପ, କି ନିଦ! ସତରେ ମୋବାଇଲ ଦେଖୁଥିଲ ନା ଆଉ କ'ଣ କରୁଥିଲ? ନୂଆ ବୋଉ ନା, ମୋର କାମ ନାହିଁ। ମୁଁ ତମକୁ ଖାଲି ତମ ମୁହଁ ନ ଦେଖିଲେ ମୋ ଭାତ ହଜମ ହଉନି। ଆଉ ନୂଆ ବୋଉ ଭଳିଆ ଘରେ କ'ଣ ପଶିକି ରହୁଛ? ହଁ, ଫୋନ୍ ଚାର୍ଜ ଛକକୁ ଯାଇଥିଲ ସାଙ୍ଗ ଫାଙ୍ଗ ପାଖକୁ, ପୁଣି ଫୋନ୍ରେ ଚାର୍ଜ ସରିଲା ପଳେଇ ଆଇଲ କ'ଣ? ଓ ମାନେ କଳା ପଡ଼ିଯିବ ବୋଲି ଘରେ ପଶି ରହୁଛ। ଆଉ କ'ଣ, କାଜୁ ଭଳିଆ ଗୋରା ଥିଲା, ଏବେ କଳା ପଡ଼ିଗଲାଣି। ଏମିତି କ'ଣ ଗୋଟା ହଉଛି? ଉପର ଘରେ କ'ଣ ଗରମ ହଉନି? ନା, ଏବେ କ'ଣ ମୋବାଇଲ ଦେଖିଲା ବେଳେ କିଛି ଗରମ ହବ ନା। ତଳକୁ ଯାଉନା, ତଳ ଭଲ ଥଣ୍ଡା ଲାଗୁଛି, ସବୁ ପେଟେଇଛନ୍ତି ତଳେ। ହଁ, ତମର ଏଇ ରୁମଟା ଆଗକୁ ହବାକୁ ଯାଉଛି ନା କ'ଣ? ଅ ଇଲୋ ମାଲ, ସେଇ ନେଇ ବଡ଼ ଖଟ, ଏତେ ବଡ଼ ଖଟ କରିଦେଇଛ ନା କ'ଣ? ଖଟରେ ବା କେତେ ଜଣ ଶୋଇବେ? ଏ ଖଟଟା ସେଇଭଳିଆ ହେଇଛି, ମାନେ 10 ଜଣ ବି ଶୋଇଲେ ବି ମାନେ ହେଇଯିବ ନା। ଏପଟ ଶୋଇଲେ ବି, ଏପଟ ମୁଣ୍ଡ ଦେଇଲେ ଶୋଇଲେ ବି କ'ଣ ଇଏ। ତମ ଭଳିଆ କେତେ ଜଣ ଶୋଇବ କହନି? 8 10 ଜଣ ତମ ଭଳିଆ। ଭିଡ଼ିଓ କରୁଛ ନା କ'ଣ ମୋର? ହେଁ, ଓହୋ, ସେପଟକୁ କରିକି ମୋ ଆଡ଼କୁ ଇଏ କରିକି ବୋଧେ ମେସେଜ ଫେସେଜ କରିଛନ୍ତି। ମୋତେ ବା ତମ ଆଖିରୁ ଦୃଶ୍ୟମାନ ହେଉଛି। ଆଉ କ'ଣ? ଆଉ ଖାଇଥିଲ କ'ଣ? କ'ଣ ଖାଇନା ସତ? ମୁଁ ତ ଖାଇନି, ତମକୁ କ'ଣ ଖାଇବାକୁ ଦେବି? ମୁଁ ଭୁସି ମିଶିରି ପିଇକି ରହିଛି, ତମକୁ କ'ଣ ଖାଇବାକୁ ଦେବି? ଓଷା ନୁହଁ, ମୋତେ ଗରମ ହେଉଛି। ମୁଁ ଜମା ମାନେ କାଲି କ'ଣ କରିଛି କୁହନି, ଚିକେନ ଚୁଙ୍ଗୁଡ଼ି ଆଉ ଖାଇଦେଇଛି, ସେ ପୁରା ମାନେ ଆଉ ସମ୍ଭାଳି ପାରୁନି, ଏତେ ମୋତେ ଗରମ ହେଉଛି। ହେଲା, ମାନେ ଗରମ ଦିନେ ଚିକେନ ଫିକେନ ଖାଇବନି ଠିକ୍। ମୁଁ କରିମି ଭିଡ଼ିଓ। ହେଲେ ମା ହେଲା, ଆଉ ମୋ ଦିଅରକୁ ଯିଏ ମାନେ ପସନ୍ଦ କରୁଛ, ପଳେଇ ଆସ ଆମ ଘରକୁ ଶୀଘ୍ର ଶୀଘ୍ର। ଆଡ୍ରେସଟା ଦେଇଦିଅ, ଆଡ୍ରେସଟା ଦେଇଦଉନା।
ବେଲତଳ ଗୁଲନଗର ଗାୟତ୍ରୀ ମନ୍ଦିର ପାଖରେ।
ଇଲୋ ବାପ, ଆଉ ଗାୟତ୍ରୀ ମନ୍ଦିର ରହିଲାଣି ଏଇଠୁ କେତେ ପାଖରେ।
ପାଖରେ।
ପୁଣି ଯିଏ ଆଉଛି ଅର୍ଡ଼ର ନେଇକି, ସିଏ କହିବ କି ମାନେ ଗାୟତ୍ରୀ ମନ୍ଦିର ପାଖରେ କହିଲେ ସେ ତ ସେଇଠି ଭାବିବ।
ଆଉ ସେଇଠି ଆଗକୁ ଗଲେ ସେ ତୁଟା ହବ।
ମୋ ଦିଅରରେ ମନ ହଉଛି କନ୍ୟା କହୁଛ, ପୁଣି ଆଡ୍ରେସ କହିଲ।
କହିଦେବେ ତ ଘର ଲୋକ ଜାଣନ୍ତି।
ଜିଲ୍ଲା ଫିଲା କହୁନା।
ତମ ଭାଇରାଲ ତମ ଏସବୁ ଦେଖା।
ଜିଲ୍ଲା ଫିଲା କହୁନା।
ଜିଲ୍ଲା ଆନ୍ଧ୍ରା।
ଆନ୍ଧ୍ରା। ତମେ ତମର ଟିପ ମୋବାଇଲ ଟିପ, ଆମେ ଯାଉଛୁ। ଆଉ ଟିକେ ଦହିବରା ଫହିବରା କି ଲସି ଫସି ଆଣିବା କଥା ନୁହଁ? ଭାଉଜ ତିନି ଚାରିଟା ଅଛନ୍ତି। ତମର ଫୋନ ପେ ଅଛି? ଏଇଥର ତ 18 ହେଲା, 18 ବର୍ଷ ହେଲା।
ମୋର ଫୋନ ପେ ଥିଲା, କଟି ଯାଇଛି।
ହୁଁ, ତ ଚାଲନ୍ତୁ ଆମେ ଏବେ ଯିବା। ଖୁଡ଼ି ତଳେ କ'ଣ କରୁଛନ୍ତି ଦେଖିବା। ସୁନୁ ତାର ମୋର, ମୁଁ ଯୁଆଡ଼େ ସୁନୁ ଆମର ସିଆଡ଼େ। ଆମର ଏଠି ଭାତ ଫାତ ଗଳାଗଳି ଆମର କରିଦେଉଛନ୍ତି। ତା ଭିତରେ ଆମ ଘରକୁ ଆମେ ଏବେ ଆମ ଘରକୁ ପଳେଇ ଆସିଛି। ଆଉ ଏଠି ଦି ଭାଇ ତିନି ଜଣ କ'ଣ କରୁଛନ୍ତି ଦେଖନ୍ତୁ। ତିନି ଭାଇ ଭଉଣୀ ଏଠି ତାଙ୍କର ଶୋଇଛନ୍ତି, ଆଉ ଦି ଜଣ ସିଏ ଛୁଆ ଛୁଆ, ସିଏ ଯେତେବେଳେ ବଡ଼ ହେବେ ଦେଖିବେ। ଏଠି ତାଙ୍କର ଟିଭି ଦେଖା ଚାଲିଛି। ପିଲାମାନେ ହାଇ କରିଦିଅ। ତ ଚାଲନ୍ତୁ ଏବେ ଯିବା ବଡ଼ ବୋଉଙ୍କ ଘରକୁ, ଦେଇ କ'ଣ କରିସାରିଲେଣି ଦେଖିବା। ତ ଦେଇ ନନା ଏଠି ଶୁଭୁ ଆ ଆ ଆଇଲୁ, ରୋଷେଇ ସରିଲାଣି। ତ ଦେଇ ଆମର ରୋଷେଇ ଘରକୁ ସୁବୁନୁକୁ ନେଇକି ଯାଉଛନ୍ତି। କ'ଣ କ'ଣ ସବୁ ଆଇଟମ୍ ହେଲା କୁହନ୍ତୁ? କଲରା ଗୋଟା ଭଜା, ଏଠି ଆଳୁ ବଘରା, ଏଇଟା କ'ଣ ପୋଟଳ ଆଳୁ, ସେ ମୁଁ ଚିହ୍ନି ପାରୁନି କିଛି, ସେ ମିକ୍ସ ଗୋଟେ କ'ଣ ହେଇଯାଇଛି। ଆଉ ଶୁଭ ହାଇ।
ତମେ ଯିବ ଖାଇବାକୁ ନା କଣ କରିବି ଆଉ ଟିକେ?
ରେକର୍ଡ଼ିଂ ହେଇଗଲା ମା, ତମେ ଯେଉଁ ଆକ୍ସନ୍ କଲା। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ ତା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।